ବନ୍ଧୁଗଣ, ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ ନା। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼ାଇ ଦେବାର କ୍ଷମତା ବି ରଖିଥାଏ। କେବେ ବି ନିଜକୁ ଛୋଟ ମନ କରନ୍ତୁ ନାହିଁ। ମନେ ରଖନ୍ତୁ ଗୋଟେ କଥା, ପାଦ ତଳର ଦୁବଘାସ ବି ପୂଜାରେ ଲାଗେ, କିନ୍ତୁ ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି ନା, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦୂରେଇ ଯାଆନ୍ତି। ଜୀବନରେ ଚାରୋଟି କଥା ସବୁବେଳେ ମନେ ରଖିଥିବ ବନ୍ଧୁଗଣ। ଜୀବନରେ ଚାରୋଟି କଥା କେବେ ବି ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ, ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି ନା, ଶବ୍ଦ ହୁଏନି, ତୁ ମନରେ ଯେଉଁ କଷ୍ଟ ହୁଏ ସେଇଟା କେବେ କେହି ଦେଖିପାରନ୍ତିନି କି ନିଜେ ସହି ହୁଏନି। ଆଉ ବନ୍ଧୁଗଣ, ଯେମିତି ଶୋଷିଲାକୁ ପାଣିର ଆଉ ଭୋକିଲାକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ, ସେ ହିଁ ସୁଖର ବର୍ଣ୍ଣନା କରିବା ଜାଣିଥାଏ। ମନେ ରଖିଥିବ ବନ୍ଧୁଗଣ, ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ସଂସାରରେ ଶାନ୍ତିରେ ବଞ୍ଚିପାରିବ। ଆଉ ଗୋଟେ କଥା ହେଉଛି, ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ, ଆଉ କାହାର ତ ଶାନ୍ତିର ଅଭାବ ଥାଏ। ତା ଭିତରେ ଯିଏ ଖାପ ଖୁଆଇ ଚାଲିପାରିଲା ନା, ସେ ହିଁ ଦୁନିଆରେ ଜିତିବ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି। କାହିଁକି ନା ସତ୍ୟର ରାସ୍ତାରେ କେହି ସାଥିରେ ନଥାନ୍ତି। ବନ୍ଧୁଗଣ, ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖିଥିବ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ, ଦୁଃଖରେ କେବେ କୌଣସି ବିଚାର କରନ୍ତୁ ନାହିଁ। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରିବା ଆର୍ଟ ଅଫ୍ ଲାଇଫ୍ ଅଟେ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖନ୍ତୁ ବନ୍ଧୁଗଣ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରାଇବା ପାଇଁ।